ଝାଡ଼ଖଣ୍ଡ ଜଗନ୍ନାଥପୁର ପରେ ମଝିଗାଁରେ ଆୟୋଜିତ ବିଜେପିର ପରିବର୍ତ୍ତନ ସଂକଳ୍ପ ସଭାକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ ନିର୍ବାଚନରେ ଝାଡ଼ଖଣ୍ଡରେ ହେମନ୍ତ ସୋରେନ ସରକାରଙ୍କୁ ପରିବର୍ତ୍ତନ କରି ଓଡ଼ିଶା ଭଳି ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ବିଜେପି ସରକାର ପ୍ରଥମ 100 ଦିନରେ ଲୋକଙ୍କ ଲାଗି କରିଥିବା ସୁଭଦ୍ରା ଯୋଜନା, ସିଏମ୍ କିଷାନ ଭଳି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରିଥିବା କହିଥିଲେ। ସେହିଭଳି ଏଥର ବିଜେପି କ୍ୟାମ୍ପରେ ରହି ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଥିବା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ କହିଥିଲେ ଯେ ଲୋକଙ୍କର ଆତ୍ମବିଶ୍ୱାସ ଏବଂ ବିଜେପିର ଉନ୍ନତିମୂଳକ ପଦକ୍ଷେପ ଯୋଗୁଁ ଆଗାମୀ ଦିନରେ ଝାଡ଼ଖଣ୍ଡରେ ବିଜେପି ସରକାର ଗଢ଼ିବ।
ଗତ 5 ବର୍ଷରେ ଏକ ଜନବିରୋଧୀ ସରକାର ଝାଡ଼ଖଣ୍ଡରେ ଚାଲୁଅଛି। ମୁଁ ଜାଣିଛି ଆପଣମାନେ ସମସ୍ତେ ଏହି ସରକାରର କୁଶାସନରେ ଅତିଷ୍ଠ ହୋଇଗଲେଣି। ଏଠି ପୂର୍ବତନ ବିଧାୟକ ବଡ଼କୁଁୱର ଗାଗରାଇ ମଧ୍ୟ ଏ କଥାକୁ ଆପଣମାନଙ୍କର ପାଖରେ କଥା ରଖୁଥିଲେ। ଆଉ ଦିନ କେଇଟାରେ ପୁଣି ନିର୍ବାଚନ ହେବ। ମୁଁ ଜାଣିଛି ଏହି ଅପାରଗ ଜନବିରୋଧୀ ସରକାରକୁ ବିସର୍ଜନ କରିବା ପାଇଁ ଆପଣମାନେ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ଆଜି ମନ ବଳେଇଛନ୍ତି, ଏଥର ଝାଡ଼ଖଣ୍ଡରେ ପରିବର୍ତ୍ତନ ହେବ।
इस इलाका को डेवलप करने के लिए जनता का एक ही विचार है, भारतीय जनता पार्टी के ऊपर विश्वास है। सभी समुदाय के ओर से यहाँ पर प्रतिनिधि भी है और सभी समुदाय के यहाँ पर भागीदारी भी ये परिवर्तन महारैली में है। इसीलिए आने वाला दिन भारतीय जनता पार्टी का सरकार बने की कोई